ଖୁବ୍ ଶୀଘ୍ର ମାଲକାନଗିରିରୁ ଉଡ଼ିବ ବିମାନ। ରନୱେରେ ଟ୍ରାଏଲ୍ ରନ୍ ହେଲା ସଫଳ। ପରୀକ୍ଷାମୂଳକ ଭାବେ ଅବତରଣ କଲା VT-100 ବିମାନ। ପାଣି ପକାଇ କରାଗଲା ସ୍ୱାଗତ। ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। ଶିମିଳିପାଳରେ ଚାରି କଳା ବାଘ। ଗୋଟିଏ ସ୍ଥାନରେ ଚାରି କଳା ବାଘ ବୁଲୁଥିବା ଟ୍ରାପ୍ କ୍ୟାମେରାରେ କଏଦ। ପୂର୍ବରୁ ଅଭୟାରଣ୍ୟରେ ଦୁଇଟି କଳା ବାଘ ଥିବା ଭିଡିଓ ଟ୍ରାପ୍ କ୍ୟାମେରାରେ ହୋଇଥିଲା ରେକର୍ଡ। ଶ୍ମଶାନ ପାଲଟିଛି ସେଲ୍ଫି ପଏଣ୍ଟ। ସେଲ୍ଫି ପାଇଁ ଶ୍ମଶାନରେ ଲୋକଙ୍କ ଭିଡ଼। ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସି ପକ୍ଷରୁ ହୋଇଛି ସ୍ମାର୍ଟ ଶ୍ମଶାନ। ଶେଷକୃତ୍ୟ ପାଇଁ ରହିଛି ସମସ୍ତ ସୁବିଧା। ଏବଂ ବଲାଙ୍ଗୀରରେ ଆରମ୍ଭ ହେଲା ସର୍ବଭାରତୀୟ ନାଟ୍ୟ ମହୋତ୍ସବ। ଉଦ୍ଘାଟନ କଲେ ମଠଖାଇ ମହୋତ୍ସବର ଅଧ୍ୟକ୍ଷ ନରସିଂହ ମିଶ୍ର। 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ମଞ୍ଚ।